ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗଣପର୍ବ ପାଇଁ ସମସ୍ତେ ପ୍ରସ୍ତୁତ। ଚାଷୀ ପ୍ରଥମ ଅମଳ ଧାନକୁ ଆଜି ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବ। ଢୋଲ ନିଶାନର ତାଳେ ତାଳେ ଝୁମିବ ସାରା ପଶ୍ଚିମ ଓଡ଼ିଶା। ମହିଳା ସଂରକ୍ଷଣ ବିଲ୍ ଆଗତ ପରେ ଓବିସି ବର୍ଗଙ୍କୁ ସଂରକ୍ଷଣ ଦେବା ପାଇଁ ତେଜିଲା ଦାବି। ଆଗତ ବିଲ୍ରେ ଓବିସିଙ୍କୁ ସଂରକ୍ଷଣ ଦେବା ନେଇ ବାବଦରେ ନାହିଁ ଉଲ୍ଲେଖ। 1996ରେ ଯୁଗ୍ମ ସଂସଦୀୟ କମିଟି କିନ୍ତୁ ସୁପାରିଶ କରିଥିଲା। ବିଜେପି ନେତ୍ରୀ ଉମାଭାରତୀ ମଧ୍ୟ ଉଠାଇଲେ ସଂରକ୍ଷଣ ଦାବି। ରବିବାର ଉଦ୍ଘାଟନ ପୂର୍ବରୁ ଆଜି ପୁରୀ ରାଉରକେଲା ବନ୍ଦ। ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ସକାଳ 5ଟାରେ ପୁରୀରୁ ବାହାରି ରାଉରକେଲା ଅଭିମୁଖେ ଟ୍ରେନ୍। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ପ୍ରଧାନମନ୍ତ୍ରୀ ରହିବା ନେଇ ସୂଚନା। ସୃଷ୍ଟି ହେଲା ଲଘୁଚାପ। ଆଜି 9 ଜିଲ୍ଲାରେ ପ୍ରବଳ ବର୍ଷା ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା। 2 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ମାଛ ଧରି ଫେରୁଥିବା ବେଳେ ମୁହାଣରେ ଓଲଟି ପଡ଼ିଲା ବୋଟ୍। ବୁଡ଼ିଗଲେ 7ରୁ 8 ଜଣ ମତ୍ସ୍ୟଜୀବୀ। 5 ଉଦ୍ଧାର, ଅନ୍ୟ 3 ଜଣଙ୍କୁ ହେଲିକପ୍ଟର ଦ୍ୱାରା ଚାଲିଛି ଖୋଜା। ଏବେ ପୁଣି ଆରମ୍ଭ ହେବ ଉଦ୍ଧାର। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜର ହତ୍ୟା ପ୍ରସଙ୍ଗ ତେଜୁଛି ଭାରତ କାନାଡା ମଧ୍ୟରେ ବିବାଦ। ହତ୍ୟା ପଛରେ ଭାରତର ଭୂମିକା ଅଭିଯୋଗକୁ ବୈଦେଶିକ ମନ୍ତ୍ରାଳୟର ଖାରଜ। ଭାରତରେ ରହୁଥିବା ନିଜ ଦେଶର ନାଗରିକଙ୍କୁ ସତର୍କ ରହିବା ପାଇଁ କାନାଡା ଦେଲା ପରାମର୍ଶ। ସାରା ଦେଶରେ ଧୁମଧାମରେ ଚାଲିଛି ବିଘ୍ନ ବିନାଶକଙ୍କର ପୂଜାର୍ଚ୍ଚନା। ମହାରାଷ୍ଟ୍ରର ଗଣପର୍ବରେ ସାମିଲ ହେଲେ ନେତାଙ୍କଠୁ ନେଇ ଅଭିନେତା। ସେପଟେ ଘରେ ଘରେ ଗଜାନନଙ୍କୁ ଶ୍ରଦ୍ଧାଳୁ କଲେ ଆବାହନ।